ତ ଦୋସ୍ତ, ଏବେ ଏବେ ସାମ୍ନାକୁ ଆସିଲା ସବୁଠାରୁ ବଡ଼ ଖବର। ତେବେ ଭାରତୀୟ ଟିମ୍ର ଷ୍ଟାର ବୋଲର ମହମ୍ମଦ ସିରାଜଙ୍କ ପାଇଁ ଆସିଲା ପାକିସ୍ତାନର ପ୍ରଧାନମନ୍ତ୍ରୀଙ୍କ ଝିଅଙ୍କର ପ୍ରସ୍ତାବ। କ'ଣ ମହମ୍ମଦ ସିରାଜ ପାକିସ୍ତାନରେ ବିବାହ କରିବେ? ଜଣାଇବୁ ଏହି ଭିଡ଼ିଓ ମାଧ୍ୟମରେ। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲଟିକୁ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଦୋସ୍ତ, ଆପଣମାନଙ୍କୁ ଜଣାଇ ଦେବା ପାଇଁ ଚାହୁଁଅଛି, ମହମ୍ମଦ ସିରାଜ ଜଣେ ଏମିତି ଷ୍ଟାର ଖେଳାଳି ଅଟନ୍ତି, ଯାହାଙ୍କ ଉପରେ କେହି ହେଲେ ମଧ୍ୟ ବିଶ୍ୱାସ କରୁନଥିଲେ। ତେବେ ଆଜିଠାରୁ କିଛି ଦିନ ପୂର୍ବରୁ ମହମ୍ମଦ ସିରାଜ ବୋଲିଂ କରିବା ସମୟରେ ବହୁତ ଲୋକ ତାଙ୍କର ମଜାକ ମଧ୍ୟ ଉଡ଼ାଉଥିଲେ। କିନ୍ତୁ ଏବେ ମହମ୍ମଦ ସିରାଜ ଓଡିଆଇ ମେନ୍ସ ରାଙ୍କିଙ୍ଗରେ 1 ନମ୍ବର ସ୍ଥାନରେ ରହିଅଛନ୍ତି। ମହମ୍ମଦ ସିରାଜ ଆଟାକିଂ ବୋଲିଂ ପାଇଁ ବେଶ ଜଣାଶୁଣା, ଯେଉଁଠି ସେ ବହୁତ ସାରା ଖେଳାଳିଙ୍କୁ ପଛରେ ପକାଇ ଦେଇଛନ୍ତି। ଏବେ 1 ନମ୍ବର ସ୍ଥାନରେ ରହି ଭାରତକୁ ଗର୍ବିତ ମଧ୍ୟ କରିଅଛନ୍ତି। ତ ଦୋସ୍ତ, ମହମ୍ମଦ ସିରାଜଙ୍କ ବୋଲିଂ ଦେଖି ପାକିସ୍ତାନର ପ୍ରଧାନମନ୍ତ୍ରୀଙ୍କ ଝିଅ ସିରାଜଙ୍କ ଉପରେ ଫିଦା ହୋଇଯାଇଛନ୍ତି। ଏବେ ସେ ସିରାଜଙ୍କ ପାଇଁ ପ୍ରସ୍ତାବ ମଧ୍ୟ ପଠାଇ ସାରିଛନ୍ତି। ତେବେ ସାଙ୍ଗମାନେ, ପାକିସ୍ତାନର ପ୍ରଧାନମନ୍ତ୍ରୀଙ୍କ ଝିଅ ରୁହାନା ଖୋଲାଖୋଲି ଭାବରେ ମହମ୍ମଦ ସିରାଜଙ୍କୁ ବିବାହ ଅଫର ଦେବା ସହ ବିବାହ ପ୍ରସ୍ତାବ ତାଙ୍କ ଘରକୁ ମଧ୍ୟ ପଠାଇଥିଲେ। କିନ୍ତୁ ଏବେ ପର୍ଯ୍ୟନ୍ତ ମହମ୍ମଦ ସିରାଜଙ୍କ ପରିବାର ତରଫରୁ କୌଣସି ପ୍ରତିକ୍ରିୟା ଏପର୍ଯ୍ୟନ୍ତ ଆସିନାହିଁ। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କୁ କ'ଣ ଲାଗୁଛି, ମହମ୍ମଦ ସିରାଜ ପାକିସ୍ତାନୀ ପ୍ରଧାନମନ୍ତ୍ରୀଙ୍କର ଝିଅଙ୍କୁ ବିବାହ କରିବେ କି ନାହିଁ? ଆପଣଙ୍କର ମତ କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ ଜଣାଇବେ। ଏବଂ ଆପଣମାନେ ମଧ୍ୟ ଯଦି ଜଣେ କ୍ରିକେଟର ସଚ୍ଚା ପ୍ରେମୀ ଅଟନ୍ତି, ତାହେଲେ କମେଣ୍ଟ ବକ୍ସରେ "I love my India" ଲେଖି ଚ୍ୟାନେଲଟିକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖା ହେବ ଲାଟେଷ୍ଟ ଅପଡେଟ୍ରେ, ସେତେବେଳେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ମାତରମ୍, ଟେକ୍ କେୟାର, ବାଇ।